କ'ଣ ପାଇଁ କାଲି ବାଇଟ୍ ଦେଲେ ଯେ ସୁମନ ସିଂ ଆପଣଙ୍କ ଓକିଲ ବୋଲି? ଆପଣ ଆମେ ଯାହା ବାଇଟ୍ ଦେଖିଲୁ।
ସେ ମୋର ଓକିଲ ନୁହନ୍ତି।
ତ କାଲି ବାଇଟ୍ ଦେଲେ କ'ଣ ପାଇଁ?
ମତେ ଡରେଇକି କୁହାଇଥିଲା।
ଡରେଇକି?
କିଏ ଡରେଇଥିଲା ଆପଣଙ୍କୁ?
ହଁ, ସେମାନେ ସବୁ ଡରେଇ।
ଆଚ୍ଛା, ରାହୁଲ ଏଗେନଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗେନଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି।
ମୁଁ କହିପାରିବିନି ଆଜ୍ଞା, ନମସ୍କାର କରୁଛି, ମୁଁ କହିପାରିବିନି କିଛି।
ଆପଣ ଚାହୁଁଛନ୍ତି ଏବେ କଣ?
ବାସ୍, ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ, କ୍ଲୋଜ ହଉ, ବାସ୍।
କଣଟା ସମାଧାନ? କଣ ସମାଧାନ କରିବେ ଆପଣ କହୁନାହାନ୍ତି?
କଣ ହେବେ କି ନ ହେବେ ମୁଁ ସେଟା ଜାଣିନାହିଁ ଆଜ୍ଞା, ବାସ୍।
ଆପଣ କୁହନ୍ତୁ, ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି ଆପଣ?
ଆପଣ କଥାବାର୍ତ୍ତାର ତାଳମେଳ, ଆପଣଙ୍କର କଥାବାର୍ତ୍ତାର
ଆପଣ କଣ ଅଧିକା କଥାବାର୍ତ୍ତା କରୁଛନ୍ତି? ହଁ, କଥାବାର୍ତ୍ତା କଣ ଆପଣ କରୁଛନ୍ତି? କଣ ଏଇଟା ଗୋଟେ କରୁଛନ୍ତି?
ଆପଣଙ୍କର କଥାବାର୍ତ୍ତାର ତାଳମେଳ ରହୁନି। ଆପଣ କୁହନ୍ତୁ।
ନ ରହୁ ଆଜ୍ଞା, କଣ ହେଲା?
ନା ଶୁଣନ୍ତୁ, ଆପଣଙ୍କ ଆମେ ଆସିଛୁ ଆପଣଙ୍କୁ ସମାଧାନ କରିବା ପାଇଁ।
ଆଉ ତାହେଲେ ତ କଣ ପାଇଁ ଏଇଟା ସବୁ କରୁଛନ୍ତି? କଣ ପାଇଁ?
ଆପଣଙ୍କର କାହିଁକି?
କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣଟା ସମାଧାନ ଆପଣ କରିଦଉଛନ୍ତି?
ଆରେ ଶୁଣନ୍ତୁ, ଆପଣ ତ କହିଲେ ଆମର ଓକିଲ ରହିଲେ ବୋଲି କାଲି।
ହାଁ, ଓକିଲ କଣ ଓକିଲ ରହିଲେ ବୋଲି କହିକି ଚାଲିଛନ୍ତି?
ଓକିଲ ରହିଲେ କହିଲେ ନା, ଆପଣଙ୍କର ଅସୁବିଧା।
କାଲି ନିଜେ ବାଇଟ୍ ଦେଇଛନ୍ତି ଓକିଲ ଅଛି ବୋଲି ଆପଣଙ୍କର।
ଆପଣ ନିଜ ବାଇତରେ ଆପଣ ମୋର
ମୁଁ ଜାଣିନି ଆଜ୍ଞା,
ତାହେଲେ ବାଇଟ୍ ଦେଇଦେଲା ବେଳେ
ଆପଣ କାହିଁକି ବାଇଟ୍ ଦଉଥିଲେ ତାହେଲେ?
ବାଇଟ୍ ମୁଁ ଦେଇନାହିଁ,
ବାଇଟ୍ ଆପଣ ଦେଇଛ ବା, ଆପଣ ମିଡ଼ିଆରେ ବାଜିଲାଣି।
ଦେଇନାହିଁ। ମୁଁ ଥାନାକୁ ଫୋନ ମାରୁଛି ଆପଣମାନଙ୍କ ନାଁରେ,
ବାଜି।
ହଁ ହଁ, ଆପଣଙ୍କୁ ତାହେଲେ ଅସୁବିଧା, ଆପଣ କୁହନ୍ତୁ।
ଏଫଆଇଆର ଗୋଟେ ଲେଖିବି ଆଜ୍ଞା। ହଁ, ଆପଣଙ୍କ ନାଁରେ ମୁଁ ଯେଉଁ ଏଫଆଇଆର ଗୋଟେ ଲେଖିବି, ଏଇଟା ମତେ ଡିଷ୍ଟର୍ବ କରୁଛନ୍ତି।
ହଁ ହଁ ହଁ, ଦେଖନ୍ତୁ, ଆପଣ ଦେଖନ୍ତୁ, କାଲି ଯେଉଁ ଦେଖନ୍ତୁ, ଏ କଥାରେ ଏଇ ଝିଅର କଥାରେ ତାଳମେଳ ରହୁନି।
ଫିସିଆଲ
ଦେଖନ୍ତୁ, ପଳେଇଲା।